ସେ ବଡ଼, ତାଙ୍କୁ ଆଗେ ବଡ଼ ପୂଜା ହୁଏ, ତାପରେ ସାନ, କିନ୍ତୁ ସମାନ ଦେଖନ୍ତି। ଯିଏ ଭୋଗ ଆଣିବେ ପୁରା ସମାନ ଆଣନ୍ତି, ଅନ୍ତର ପାନ୍ତର।
ଆପଣମାନେ କାଳେ ଭସାଣିରେ ତାଙ୍କୁ ବହୁତ ଆଦରରେ ନିଅନ୍ତି, ଚାଦର ପକେଇକି ପଣା।
ଆଜ୍ଞା, ଆମେ ତାଙ୍କୁ ପହଡ଼ ପକେଇକି ନଉ, ଆଉ ଦୀପ ଧୂପ ଭୋଗ ପଣା ତାଙ୍କୁ ସବୁ ସମର୍ପଣ କରାଯାଏ। ଆଉ ମା ଏତେ ପ୍ରତ୍ୟକ୍ଷ, ଯାହା ଡାକିଲେ ମାନେ ସାଙ୍ଗେ ସାଙ୍ଗେ ସେ ଶୁଣନ୍ତି।
ମୁଁ ଟିକେ ଭିଡ଼କୁ ଦେଖେଇବି। ମାଙ୍କ ସମ୍ମୁଖରେ ଆଜି ଗାଡ଼ି ପୂଜା ଚାଲିଛି, ଭକ୍ତମାନେ ଆସୁଛନ୍ତି। ବିଦ୍ୟାଧରପୁରର କାଳୀ ପୂଜା ଏ ଦି ମାଙ୍କୁ ନେଇକି ଆଗକୁ ବଢୁଛି ସତ, କିନ୍ତୁ 30 31ଟି ପୂଜା ମଣ୍ଡପରେ ଏବେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ଦିନ ତମାମ କାଲି ରାତିରୁ ମା ପୂଜା ପାଇଛନ୍ତି। ଏଠି କଟକରେ ନିଶାର୍ଦ୍ଧ ପୂଜା, ଗୋଟିଏ ଥରରେ ପୂଜା ସରେ, କିନ୍ତୁ ଏଠି ଯେହେତୁ ମାଙ୍କ ଏଠି ରହିବେ ପ୍ରାୟ 10-11 ଦିନ, ତେଣୁ ମାଙ୍କର ପୂଜା ନୀତି ଅନୁଯାୟୀ ପ୍ରତିଦିନ କିଛି କିଛି ପୂଜା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ମା ବିସର୍ଜିତ ହେଲା ପରେ ଯେଉଁ ଘାଟକୂଳ ଅଛି, ମା ଧୀରେ ଧୀରେ ଏ ବାଟେ ମେଲଣ ଗୋଟେ ହୁଏ। ଏସବୁ ବିଦ୍ୟାଧରପୁରର ପରମ୍ପରା। ମାଙ୍କୁ ଦେଖିଲେ ଲାଗୁଛି ମାଙ୍କର ମୂର୍ତ୍ତିର ଯେଉଁ ରୂପ ବା ଯେଉଁ ସାଜସଜ୍ଜା ବା ଯେଉଁ ଆଭୂଷଣ ପିନ୍ଧିଛନ୍ତି, ଏ ସବୁ କିଛି ସେଇ ଭକ୍ତମାନଙ୍କ ପାଇଁ। ଭକ୍ତ ଦର୍ଶନ ଦେଇକି ମାନସିକ କରିକି ଯାଉଛି ଯେ ମା, ମୁଁ ଆଜି ଏଇ ମାନସିକ କରିକି ଯାଉଛି, ମୋର ଯଦି ମାନସିକ ପୂରଣ ହେବ ମୁଁ ପ୍ରତିବର୍ଷ ତୋ ପାଖକୁ ଆସିବି, ଟିକେ ଭୋଗ ଲଗେଇବି। ମା, ଆପଣ ପଦେ କହିଦିଅନ୍ତୁ, ସାରିଦେବା। ଇଏ କେତେ ଦିନ ରହିବେ ଏଠି?
ଇଏ ରହିବେ ଆମର ନାଗଲ ଚତୁର୍ଥୀ ଦିନ ବିସର୍ଜନ ହେଇଯିବେ, ତାପରେ ଅଁଳା ନବମୀ ଭସାଣି, ତା ପରଦିନ।
ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ନା?
ହଁ, ଦୂର ବହୁତ ଲୋକ ଆସନ୍ତି, ବହୁତ ଭକ୍ତ ଏଠି ଜନସମାଗମ, ବହୁତ ଭିଡ଼ ବି ହୁଏ।
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଗୋଟିଏ କଥା